ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ସ୍ୱର୍ଗର ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ସେ ପ୍ରତିଦିନ କଥାବାର୍ତ୍ତା ହେଉଛନ୍ତି। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି ତାହା ନୁହେଁ, ମାତ୍ର ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ମଧ୍ୟ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ପ୍ରତି ସମୟରେ ଆପଣମାନଙ୍କର ଉତ୍ସାହ ଆମମାନଙ୍କୁ ପ୍ରଦାନ କରୁଥିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ଚିନ୍ତା ଉପରେ କାହିଁକି ଜୟଲାଭ କରିପାରୁନାହାନ୍ତି? ଚିନ୍ତା ଉପରେ କାହିଁକି ଜୟଲାଭ କରିପାରୁନାହାନ୍ତି? ଏ ବିଷୟରେ ଅଳ୍ପ ସମୟ ଧରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଚିନ୍ତା ଉପରେ ଜୟଲାଭ କରିପାରୁନାହାନ୍ତି। ଯେ ପ୍ରକାର ଆମମାନଙ୍କର କଥାରେ ଅଛି, ଲୁଣ ଖାଏ ହାଣ୍ଡିକୁ, ଚିନ୍ତା ଖାଏ ଗଣ୍ଡିକୁ, ଏ ପ୍ରକାର ଗୋଟିଏ ଆମମାନଙ୍କର ରହିଛି କଥା। ଆଉ ଏ ପ୍ରକାର ଭାବେ କୁହନ୍ତି ଯେ ଚିତା ଯୋଉଟାକି ମରିଯାଇଥିବା ଲୋକକୁ ଚିତାକୁ ନିଆଁ ଜଳାଏ, ମାତ୍ର ବଞ୍ଚିଥିବା ଲୋକ ଚିନ୍ତା ଦ୍ୱାରା ଜଳନ୍ତି। ସେମାନେ ଚିନ୍ତା ଆମ ଜୀବନରେ ଆସିଲେ ସେ ଚିନ୍ତା ଆମକୁ ଜଳେଇ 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 ଆମକୁ ନଷ୍ଟ କରିଦିଏ। ଆଜି ଯେଉଁମାନେ ଚିନ୍ତା କରୁଛନ୍ତି ତାଙ୍କର ବିପି ହେଉଛି, ଯେଉଁମାନେ ଚିନ୍ତା କରୁଛନ୍ତି ତାଙ୍କୁ ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ। ଏ ଚିନ୍ତା କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆଜି ମନୁଷ୍ୟ ସମାଜକୁ ଏତେ ପରିମାଣରେ ଆକ୍ରମଣ କରିଛି। ମାତ୍ର ଆମେ ଚିନ୍ତା କରିବାର ମୁଖ୍ୟ କାରଣ କ'ଣ ଯେ ଆମେ ବାଇବଲ ପଢ଼ୁନାହୁଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଘରେ ବାଇବଲ, ଅନେକ ପ୍ରକାର ବାଇବଲ ଅଛି। ପୁଅ ପାଖରେ ଗୋଟେ ବାଇବଲ, ଝିଅ ପାଖରେ ଗୋଟେ ବାଇବଲ, ମା ପାଖରେ, ବାପା ପାଖରେ, ସମସ୍ତଙ୍କ ପାଖରେ, କାହା କାହା ପାଖରେ ଦୁଇଟା ବାଇବଲ, ତିନିଟା ବାଇବଲ, ଏ ପ୍ରକାର ଅନେକ ବାଇବଲ ଗୁଡ଼ିକ ଅଛି। ଥାକରେ ବହୁତ ସୁନ୍ଦର ଭାବେ ରଖିଛନ୍ତି। ରବିବାର ଦିନ ତାହାକୁ କାଢ଼ି ନେଇ ସେମାନେ ଚର୍ଚ୍ଚକୁ ଯାଆନ୍ତି, ମାତ୍ର ସେମାନେ ବାଇବଲ ପଢ଼ନ୍ତି ନାହିଁ। ବାଇବଲ ନ ପଢ଼ିବାରୁ ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଚିନ୍ତାରେ ଜୀବନଯାପନ କରୁଛନ୍ତି। କାହିଁକି ମୁଁ କହୁଛି ଏ ପ୍ରକାର କଥା? କାରଣ ବାଇବଲର ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ପ୍ରତି ସମୟରେ କଥାବାର୍ତ୍ତା ହେଉଛନ୍ତି। ଯେଉଁ ସମୟରେ ଆମ ଜୀବନରେ ଚିନ୍ତା ଆସେ, କୋଉ ଚିନ୍ତା ଆସେ? ଅଭାବର ଚିନ୍ତା ଆସେ। ଯେଉଁମାନେ ବାଇବଲ ପଢ଼ିଛନ୍ତି ସେଇ ସମୟରେ ପରମେଶ୍ୱର କହିବେ, କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ, ଏସବୁ ଭାବିକି ଚିନ୍ତା କରିବା ଦରକାର ନାହିଁ। ଏସବୁ ଗୁଡ଼ିକ ବିଜାତି ମାନେ ଖୋଜି ବୁଲନ୍ତି, ମାତ୍ର ମୁଁ ତୁମକୁ ଏସବୁ ବିଷୟ ଯୋଗେଇବି। ତୁମେ ମୋ ରାଜ୍ୟ ଧାର୍ମିକତାର ଅନ୍ୱେଷଣ କର, ମୁଁ ତୁମକୁ ଏସବୁ ବିଷୟ ଗୁଡ଼ିକ ଦେବି। ଏହା ବାଇବଲରେ ଲେଖା ହେଇଛି। ଗୋଟେ ବ୍ୟକ୍ତି ଯଦି କ'ଣ ଖାଇବ ସେ ଚିନ୍ତା କରୁଛି, ପ୍ରଭୁ କହିଲେ ତୁମେ ଚଢ଼େଇକୁ ଦେଖ, ଆକାଶର ଚଢ଼େଇକୁ, ସେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ମାତ୍ର ତୁମର ପିତା ତାଙ୍କୁ ଯୋଗାନ୍ତି। ପ୍ରିୟମାନେ, ଯେଉଁ ସମୟରେ ଚିନ୍ତା ଆସେ, ଆମେ ବାଇବଲ ଯଦି ଆମେ ପଢ଼ିଥାଉ, ଆମେ ବାଇବଲ ପରମେଶ୍ୱର ଆମ ସହିତ କଥାବାର୍ତ୍ତା ହୁଅନ୍ତି। ଆଜି ଅନେକ ଜଣ ସେଇ କାମ କରୁନାହାନ୍ତି, ସେମାନେ ବାଇବଲ ପଢ଼ୁନାହାନ୍ତି, ସେମାନେ ମାତ୍ର ବାଇବଲ ଘରେ ଭର୍ତ୍ତି ହେଇକିନା ଅଛି ସେମାନଙ୍କର। କହିବା ପାଇଁ ଚାହେଁ, ଆମେ ଆମର ବାଇବଲକୁ ପଢ଼ିବା। ଆମେ ଜଣେ ବ୍ୟକ୍ତି ଏଇ ପ୍ରକାର କହିଲେ, ଯଦି ଯେତିକି ଖ୍ରୀଷ୍ଟିଆନ ଲୋକମାନେ ତାଙ୍କ ଘରେ ବାଇବଲ ରଖିଛନ୍ତି, ନ ପଢ଼ିକିନା ନ ବ୍ୟବହାର କରି ସେ ସବୁ ଯଦି ଆଣିକିନା ଦିଆଯିବ, ତାହେଲେ ଅନେକ ବର୍ଷ ଧରି ବାଇବଲ ସୋସାଇଟିକୁ ଆଉ ବାଇବଲ ଛାପିବାକୁ ପଡ଼ିବ ନାହିଁ। ଯଦି ଆପଣ ଚିନ୍ତା ଉପରେ ଜୟଲାଭ କରିବା ପାଇଁ ଚାହୁଁଛନ୍ତି, ଆପଣ ରେଗୁଲାର ବାଇବଲ ପଢ଼ନ୍ତୁ। ଯେଉଁମାନେ ରେଗୁଲାର ବାଇବଲ ପଢ଼ନ୍ତି, ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହୁଅନ୍ତି। ଆମର ପରମେଶ୍ୱର କଥାବାର୍ତ୍ତା ହେବା ପରମେଶ୍ୱର। ଆଦି ପୁସ୍ତକ 1 ଅଧ୍ୟାୟର ସନ୍ଦେଶ ଏହା ଅଟେ ଯେ ପରମେଶ୍ୱର ପ୍ରଥମ ଦିନ କଥା ହେଲେ, ଦ୍ୱିତୀୟ ଦିନ କଥା ହେଲେ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଦିନ ସେ ମନୁଷ୍ୟ ସହିତ କଥା ହେଲେ। ଆଉ ଯେଉଁ ସମୟରେ ସେ କଥା ହେଉଥିଲେ, ସେଇ ଜୀବନରେ କିଛି ଘଟୁଥିଲା। ସେହି ଅନ୍ଧକାରରେ ପରିପୂର୍ଣ୍ଣ ପୃଥିବୀ କେତେ ସୁନ୍ଦର ପୃଥିବୀ ହେଇଗଲା। ପ୍ରିୟମାନେ, ଆଜି ଅନେକ ବିଶ୍ୱାସୀମାନେ ସେଇ ପ୍ରକାର ଭାବେ ଅଛନ୍ତି। କାହିଁକି? ସେମାନେ ବାଇବଲ ପଢ଼ୁନାହାନ୍ତି। ଯେଉଁ ସମୟରେ ଆମେ ବାଇବଲ ପଢ଼ିବା, ସ୍ୱର୍ଗର ପରମେଶ୍ୱର ଆମକୁ କହିବେ, ଯାହାକି ପ୍ରଥମ ପିତର 5 ଅଧ୍ୟାୟ ଏହାର 6 ପଦ 7 ପଦ ଲେଖାଗଲା, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ତୁମ୍ଭମାନଙ୍କୁ ଯଥା ସମୟରେ ସେ ଉନ୍ନତ କରିବେ। 7 ପଦ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଯଦି ଜଣେ ବ୍ୟକ୍ତି ବାଇବଲ ପଢ଼େ ଆଉ ବାଇବଲ ପଢ଼ିଲେ ଏହି ବାକ୍ୟ ଯେଉଁ ସମୟରେ ସେ ଚିନ୍ତିତ ହୁଏ, ବ୍ୟତିବ୍ୟସ୍ତ ହୁଏ, ସ୍ୱର୍ଗର ପରମେଶ୍ୱର ଏହି ବାକ୍ୟ ଦ୍ୱାରା ତା ସହିତ କଥାବାର୍ତ୍ତା ହେବେ। ଯେତେବେଳେ ତା ସହିତ କଥାବାର୍ତ୍ତା ହେବେ, ଆଉ ଚିନ୍ତା କୋଉଠି ରହିବ? ଆଜି ଅନେକ ଜଣ ଗୀତ ମଧ୍ୟ ଗାଆନ୍ତି, "करता हूं मैं तेरी चिंता, तू क्यों चिंता करता है।" ଏହି ଗୀତକୁ ମଧ୍ୟ ଅନେକ ଜଣ ଚିନ୍ତା କରି କରି, ଚିନ୍ତା କରି କରି ସେମାନେ ଗାଆନ୍ତି। ପ୍ରିୟମାନେ, ଆଜି କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣ ଯଦି ଚିନ୍ତାରୁ ଜୟଲାଭ ପାଇବା ପାଇଁ ଚାହୁଁଛନ୍ତି, ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଆବଶ୍ୟକ ପୂର୍ଣ୍ଣ ହେଇଗଲେ ଆପଣ ଚିନ୍ତା ଉପରେ ଜୟଲାଭ କରିବେ ନାହିଁ। ଆପଣ ରେଗୁଲାର ବାଇବଲ ପଢ଼ନ୍ତୁ। ଯେଉଁମାନେ ରେଗୁଲାର ବାଇବଲ ପଢ଼ନ୍ତି, ପରମେଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଆମର ଦିନର ପ୍ରତ୍ୟେକ ପରିସ୍ଥିତିକୁ ନେଇ ସେ କଥାବାର୍ତ୍ତା ହୁଅନ୍ତି। ବାଇବଲରେ ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, ମୁଁ ତୁମ ପାଇଁ ଚିନ୍ତା କରୁଛି, ତୁମେ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। ଏହା ବାଇବଲରେ ଭର୍ତ୍ତି ହେଇକିନା ରହିଛି। ପ୍ରିୟମାନେ, ଯେଉଁ ସମୟରେ ଆମେ ପୋଷାକ ପାଇଁ ଚିନ୍ତା କରୁଛୁ, ଫୁଲକୁ ଦେଖ। ଯେଉଁ ସମୟରେ ଖାଦ୍ୟ ପାଇଁ ଚିନ୍ତା କରୁଛୁ, ତୁମେ ଆକାଶର ପକ୍ଷୀଙ୍କୁ ତୁମେ ଦେଖ। ଏହି ପ୍ରକାର ଭାବରେ ପରମେଶ୍ୱର ଆମକୁ ସେ କହୁଅଛନ୍ତି। ଆଉ ଅନେକ ଜଣ ସେ ସବୁ ଗୁଡ଼ିକ ପଢ଼ୁନାହାନ୍ତି। ସେଥିପାଇଁ ପରମେଶ୍ୱର ସେ ବାକ୍ୟ ମାଧ୍ୟମରେ ସେମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି। ଫିଲିପୀୟ 4 ଅଧ୍ୟାୟର 6 ପଦ ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କିଏ କହିବେ ଏ ପ୍ରକାର କଥା କୁହନ୍ତୁ? ଏହା ହେଉଛି ବାଇବଲର କଥା। ଆମକୁ କୌଣସି ବିଷୟରେ ଚିନ୍ତିତ ହେବାର କଥା ନୁହେଁ। ଚିନ୍ତା ଆସିବ, କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ, ଝିଅର ବାହାଘର ହେବ କି ନାହିଁ, ପୁଅର ଚାକିରି ହେବ କି ନାହିଁ, ମୁଁ ସୁସ୍ଥ ହେବି କି ନାହିଁ, ମୁଁ ଋଣ ସୁଝି ପାରିବି କି ନାହିଁ, ଏହି ପ୍ରକାର ଚିନ୍ତା ଆସିବ। ମାତ୍ର ସେ ସବୁ ବିଷୟକୁ ଧରି ଆମେ ଚିନ୍ତିତ ହେବାର ନାହିଁ। ଆମର ସବୁ ଚିନ୍ତାର ଭାର ଆମର ପରମେଶ୍ୱରଙ୍କ ଉପରେ ପକେଇବା, କାରଣ ସେ ଆମ ପାଇଁ ଚିନ୍ତା କରୁଛନ୍ତି। ଯଦି ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା। ଆଜି ଲୋକ ପ୍ରାର୍ଥନା ନ କରି ଚିନ୍ତା କରୁଛନ୍ତି। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରନ୍ତୁ। ବାଇବଲ ତାହା ଶିଖାଏ। ଯେଉଁ ସମୟରେ ତୁମ ଜୀବନରେ ଚିନ୍ତା ଆସେ, ସେଇ ସମୟରେ ତୁମେ ପ୍ରଥମ କାମ କରିବ, ପ୍ରାର୍ଥନା କରିବ, ଜଣେଇବ ତାଙ୍କୁ, କହିବ, ମୋତେ ଏହିସବୁ ବିଷୟ ଗୁଡ଼ିକ ଆବଶ୍ୟକ ରହିଛି, ମୋତେ ଚିନ୍ତିତ ଲାଗୁଛି, ବ୍ୟତିବ୍ୟସ୍ତ ଲାଗୁଛି। ଆମ ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ଆମର ସବୁ ଚିନ୍ତାର ଭାର ସେ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରିୟମାନେ, କ'ଣ କରିବେ? ପ୍ରାର୍ଥନା କରିବେ। ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ପଢ଼ନ୍ତୁ। ସ୍ୱର୍ଗର ପରମେଶ୍ୱର ଗୋଟିଏ ପୁସ୍ତକ ଲେଖିଛନ୍ତି, ତାହା ବାଇବଲ। ଆମମାନଙ୍କ ନିଜ ଭାଷାରେ, ଓଡ଼ିଆ ଭାଷାରେ ବହୁତ ଅଳ୍ପ ମୂଲ୍ୟରେ ଆମକୁ ଦେଇଛନ୍ତି। ବାଇବଲ ପଢ଼ନ୍ତୁ ଆଉ ପରମେଶ୍ୱରଙ୍କର ସବୁ ପ୍ରତିଜ୍ଞାକୁ ଜାଣନ୍ତୁ, ତାଙ୍କର ସବୁ ଯୋଜନାକୁ ଜାଣନ୍ତୁ, ତାଙ୍କର ହୃଦୟକୁ ଜାଣନ୍ତୁ। ବାଇବଲ ସେ ସବୁ ଗୁଡ଼ିକ ଆମକୁ ପ୍ରକାଶ କରୁଛି। ଆଉ ଯେଉଁମାନେ ରେଗୁଲାର ବାଇବଲ ପଢ଼ନ୍ତି, ଚିନ୍ତା ସେମାନଙ୍କ ଠାରୁ କେତେ କିଲୋମିଟର ଦୂରରେ ଥାଏ। ଆଉ ଯେଉଁମାନେ ରେଗୁଲାର ବାଇବଲ ପଢ଼ନ୍ତି ନାହିଁ, ସେମାନେ ଚିନ୍ତା ମଧ୍ୟରେ ବୁଡ଼ିକି ନଥାନ୍ତି। ଆଜି ଅନେକ ଜଣ ବିଭିନ୍ନ ବିଷୟକୁ ନେଇ ସେମାନେ ଚିନ୍ତିତ। କାରଣ ଝିଅ ହେଇଗଲା, ସେମାନେ ଚିନ୍ତା। କ'ଣ ଚିନ୍ତା? ଯେ ଏଇ ଝିଅ ବଡ଼ ହେଲା ପରେ ତାକୁ କି ପ୍ରକାର ଶାଶୁ ମିଳିବ, ତା ଶାଶୁ କେମିତି ଟର୍ଚର କରିବ, ଠିକରେ ତାକୁ ସ୍ୱାମୀ ମିଳିବ କି ନାହିଁ, ଏହି ପ୍ରକାର ଚିନ୍ତା। ପରମେଶ୍ୱର ଅଛନ୍ତି ଆପଣଙ୍କର ଝିଅର ଯତ୍ନ ନେବା ପାଇଁ, ଆପଣଙ୍କ ପୁଅର ଯତ୍ନ ନେବା ପାଇଁ। ସେ ଝିଅ ଏବେ ବଡ଼ ହେଇନାହିଁ, ସେ ଝିଅ ଏବେ ବାହା ହେଇନାହିଁ, ମାତ୍ର ଏବେଠୁ ସେମାନଙ୍କୁ ସେ ପ୍ରକାର ଚିନ୍ତା। ପ୍ରିୟମାନେ, ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ସେ କବର ଭିତରେ ନାହାନ୍ତି, କବରରୁ ବାହାରିଛନ୍ତି। ସେ ଆମ ପାଇଁ ଚିନ୍ତା କରୁଛନ୍ତି। ଆସନ୍ତୁ ବାଇବଲ ପଢ଼ିବା, ଆମର ସବୁ ଚିନ୍ତାର ଭାର ତାଙ୍କୁ ଦେବା, ପ୍ରାର୍ଥନା କରିବା। ପରମେଶ୍ୱର ଆମକୁ ଏସବୁ ଉପରେ ଜୟଲାଭ ଦେବେ। ସ୍ୱର୍ଗର ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମ ପରି ପରମେଶ୍ୱର ପୃଥିବୀରେ କେହି ନାହାନ୍ତି। ତୁମେ ଆମ ପାଇଁ ଚିନ୍ତା କରୁଛ, ଆମର ସବୁ ଚିନ୍ତାର ଭାର ତୁମେ ନେଇଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରଭୁ, ଆମେ ଅନେକ ସମୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହେଇ ପ୍ରଭୁ ଆମେ ନିଜ ଦେହକୁ ମଧ୍ୟ ଖରାପ କରୁ। ପ୍ରାର୍ଥନା କରୁଛୁ, ଯେଉଁମାନେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଚିନ୍ତାର ଭାର ତୁମ ଉପରେ ଦେଇପାରିବେ, ସାହାଯ୍ୟ କର। ଆଉ ତୁମେ ଆମ ପାଇଁ ଚିନ୍ତା କରୁଛ, ଉତ୍ତମ ଉତ୍ତମ ବିଷୟ ତୁମେ ଚିନ୍ତା କରୁଛ। ଧନ୍ୟବାଦ ପ୍ରଭୁ। ତୁମେ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା ହେଇଛ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପ୍ରଭୁ ବାଇବଲ ପଢ଼ୁନାହାନ୍ତି, ସେମାନେ ଯେ ପ୍ରକାର ବାଇବଲ ପଢ଼ି ତୁମର ହୃଦୟକୁ, ତୁମର ମନକୁ, ତୁମ ପ୍ରତିଜ୍ଞା ଗୁଡ଼ିକକୁ ଜାଣି ସୁସ୍ଥିର ରହିପାରିବେ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପୁନର୍ବାର ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.